ନମସ୍କାର, ମୁଁ ମଧୁ ବରାଡ଼। ଆମେ ଗତ ଦେଢ଼ ମାସ ହେଲା ଟ୍ରେନିଂ ଏଠି ନେଉଛୁ ଟେରାକୋଟା ସାମଗ୍ରୀ ତିଆରି କରିବାରେ। ଯେମିତିକି ଟେରାକୋଟା ଆମେ ଦେଖୁଛୁ ଯେ ବହୁତ ଜାଗାରେ ଟେରାକୋଟାର ବହୁତ ଆବଶ୍ୟକତା ରହୁଛି, ଯେମିତି ଘର ସାମଗ୍ରୀ, ଯେମିତି ସାଜସଜା କରିବା କି ଫୁଲଦାନୀ ଆଉ ପେନ୍ ଷ୍ଟାଣ୍ଡ, ବହୁତ ଜିନିଷ ସେସବୁ ବହୁତ ଡିମାଣ୍ଡ ରହୁଛି। ସେଇଥିପାଇଁ ବୋଲି ଆମେ ଟେରାକୋଟା ଟ୍ରେନିଂ ନେଉଛୁ ଏଠି। ଆଉ ସେ ଆମେ ଏବେ ଏପର୍ଯ୍ୟନ୍ତ ମାଟିକୁ କେଉଁ ମାନେ କେମିତି ରହିବା ଦରକାର, ସେ ମାଟିକି ଆମେ କେତେ ପରିମାଣରେ ତାକୁ ରଖିଲେ ଯାଇକରି ତାକୁ ଆମେ ବନେଇ ପାରିବା ଠିକ୍ଠାକ୍, ଆମକୁ ମୂର୍ତ୍ତି ବନେଇବା ପାଇଁ ସୁବିଧା ହେବ, ଏସବୁ ଜିନିଷ ଏବେ ଆମକୁ ଏଠି ଶିଖାଯାଉଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଯେମିତିକି ଆମର ପଲ୍ଲୀଶ୍ରୀ ମେଳା ହେଉ କି କୌଣସି ଜାଗାରେ କୌଣସି ମାନେ ଏକ୍ଜିବିସନ୍ ହେଲେ ଆମେ ଯାଇକରି ତା'ର କିଛି ଆମେ ଏଥିରେ ଆମେ ଲାଭଦାୟକ ହେବୁ ବୋଲି ଆମେ ଆଶା ରଖିଛୁ।
ଆମର ଏଇଟା ମିଳିତ ଉଦ୍ୟମ ରହିଛି SSCPD ଡିପାର୍ଟମେଣ୍ଟର ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର, ଯେଉଁଟାକି ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ଆମର ଡିସ୍କସନ୍ ହେଇ ସଜେସନ୍ ହେଇଥିଲା। ଏଠି ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଅନ୍ୟ ଅନ୍ୟ ଟ୍ରିମ୍ସ ଆଉ ଟ୍ରେନିଂରେ ଆମେ ଦେଇପାରିବୁ। ତ ଗୋଟେ ଫାର୍ଷ୍ଟ SHG ଗ୍ରୁପକୁ ଆମେ ଏଠି ନେଇକି ଆସିଛୁ, ଯେଉଁଟାକି ଟେରାକୋଟା ପଟରୀ, ତାପରେ ଆପଣଙ୍କର କଏରର ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ଅନ୍ୟାନ୍ୟ ଡ୍ରଇଂ ଆଣ୍ଡ ପଟ୍ଟଚିତ୍ରର ଟ୍ରେନିଂଟା ଦିଆହେବ। ଏଇଟା 6 ମାସକର ଶିବିର ଅଛି, ଯେଉଁ ତାଙ୍କୁ ତାଲିମ ଦିଆଯିବ। ତାପରେ ଯେଉଁ ଯେଉଁ ଜିନିଷ ଗୁଡ଼ା ସେମାନେ କରୁଛନ୍ତି, ତାକୁ ଆମେ ପଲ୍ଲୀଶ୍ରୀ ମେଳା, ଓରମାସ ଅନ୍ୟାନ୍ୟ ରାସ୍ତା ତାକୁ ବିକ୍ରିର ସହଯୋଗ ବି ଦେବୁ। ଆଉ ଏଇ ଯେଉଁ ତିନିଟା ଜିନିଷକୁ ଚିହ୍ନଟ କରାହେଇଛି, ଆର ବହୁତ ବିକ୍ରି ପୋଟେନ୍ସିଆଲ ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଏମାନଙ୍କର ଭଲ ଇନକମ୍ ସୋର୍ସ ଏଥିରୁ ବାହାରିବ। ମୁଁ ଧନ୍ୟବାଦ ଦେଉଛି ଆମ ପ୍ରୋଗ୍ରାମ କୋଅର୍ଡିନେଟର ଯିଏ ଆସିଛନ୍ତି ଆଣ୍ଡ ତାଙ୍କୁ ବି ଏଇ ଜିନିଷ ଏକ୍ସପେକ୍ଟ କରୁଛୁ ଭଲ ଟ୍ରେନିଂଟେ ଦେବେ। ଅଲସୋ I thank ଆମର DW and DSSO for arranging this.
ଜିଲ୍ଲା ସୁରକ୍ଷା କାର୍ଯ୍ୟାଳୟ ତରଫରୁ ଆମମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହ ମିଳିଛି। ଆମେ କଳା କ୍ଷେତ୍ରରେ ମଧ୍ୟ ଆମେ ଟ୍ରାନ୍ସଜେଣ୍ଡର୍ସ ମାନେ ଯେମିତି ଆଗକୁ ବଢ଼ିପାରିବା, ସେଥି ନିମନ୍ତେ ଆମକୁ ଗୋଟେ ଗ୍ରୁପ୍ ତିଆରି କରି 10 ଜଣ ସଦସ୍ୟମାନଙ୍କ ସହିତ ଏଇ ଟ୍ରେନିଂଟା ଆରମ୍ଭ କରାଯାଇଛି। ଦୀର୍ଘ ଦେଢ଼ ମାସ ହେଲା ଆମେ ଟ୍ରେନିଂ କରୁଛୁ। ପ୍ରତିଦିନ 6 ଘଣ୍ଟା ପାଖାପାଖି ଆମେ ଏଇ ଟ୍ରେନିଂରେ ଆମେ ଭାଗ ନେଉଛୁ, ଆଉ ଯଦ୍ୱାରା କି ଆମେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବୁ, ସମାଜରେ ଆଗକୁ ବଢ଼ିପାରିବୁ। ଆମେମାନେ ଆପଣ ଦେଖିପାରୁଥିବେ ମାର୍କେଟରେ ଆମର ଯେମିତି ପଲ୍ଲୀଶ୍ରୀ ମେଳା ହେଉ କିମ୍ବା ଉତ୍ସବରେ ଆମେ ବିଭିନ୍ନ ପ୍ରକାର ମାଟି କଣ୍ଢେଇ, ଯେଉଁଟାକି ଟେରାକୋଟାରୁ ତିଆରି ହେଇବା ଜିନିଷକୁ, ଯେମିତିକି ବିଭିନ୍ନ କଣ୍ଢେଇ ତିଆରି କରିବା କିମ୍ବା ଘର ସଜାଡ଼ିବା ଜିନିଷ ତିଆରି କରିକି ତାକୁ କଲରିଂ ପେଣ୍ଟିଂ କରିକି ସୁନ୍ଦର ଭାବେ ସେଇଟାକୁ ଆମେ ସେଲିଂ କରିପାରୁଛେ, ଯଦ୍ୱାରା କି ଆମେ ଫାଇନାନ୍ସିଆଲି ଆଗକୁ ବଢ଼ିପାରିବୁ, ଯଦ୍ୱାରା ସହଯୋଗ ମିଳୁଛି। ଏଥି ନିମନ୍ତେ ଆମେ ବହୁତ ଧନ୍ୟବାଦ ଜଣାଇବୁ ସରକାରଙ୍କୁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ ମିଳିଛି, ଯଦ୍ୱାରା କି ଆମକୁ ଗୋଟେ ଟ୍ରେନର ବି ଅଛନ୍ତି। ସେ ଆମକୁ ଦୀର୍ଘ ଦେଢ଼ ମାସ ହେଲାଣି ଆଜି ସେ ଆମକୁ ପ୍ରତିଦିନ 6 ଘଣ୍ଟା ସେ ଟ୍ରେନିଂ ଦେଉଛନ୍ତି। ଆଉ କେମିତି କରିବା, କେମିତି ବନେଇବା, ସବୁ ଟିକିନିଖିଆ ଜିନିଷ ସେ ବତାଉଛନ୍ତି। ଆଉ ଆମେ ଯେମିତି ଆଗକୁ ଭଲରେ ଶିଖିବୁ, ଆଗକୁ ବଢ଼ିବୁ, ସମାଜରେ ସମାନତର ଭାବେ ଆମେ ବଞ୍ଚିପାରିବୁ, ଏହିପରି ଭାବେ ଆମେ ପ୍ରୟାସ କରୁଛୁ। ଆଉ ଏଥି ନିମନ୍ତେ ମୁଁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଜଣାଉଛି।